ତ ଭାଇ, ବେଳେ ବେଳେ କୌଣସି ବି ଝିଅ ପସନ୍ଦ ଆସିଯାଆନ୍ତି, ଆମେ ତାଙ୍କ ସହ ଦୋସ୍ତି କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ କି ଦୋସ୍ତି କେମିତି କରିବା। ସେଥିପାଇଁ କିଛି ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ପଚାରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରିଥାନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ଟାଇପ୍ର ଲାଗିଥାଏ। ଏତିକି ପଚାରନ୍ତି, ତୁମ ପସନ୍ଦ କ'ଣ, ନାପସନ୍ଦ କ'ଣ, କୁଆଡ଼େ ଯାଉଛ, କ'ଣ କରୁଛ, ବାଗଡ଼ା ବାଗଡ଼ା ବହୁତ କିଛି, ଯାହାକି ସେମାନଙ୍କୁ ଇଣ୍ଟରଭ୍ୟୁ ଟାଇପ୍ର ଲାଗିଥାଏ। ତ ଭାଇ, ଇଏ କ'ଣ ଇଣ୍ଟରଭ୍ୟୁ ଥୋଡ଼ି ଚାଲିଛି? ସେଥିପାଇଁ ଆଜି ଏମିତି 8ଟି କ୍ୱେଶ୍ଚିନ୍ ଜାଣିବା, ଆଜି ପରଠୁ କୌଣସି ବି ଝିଅ ଆପଣଙ୍କ ସହ ଦୋସ୍ତି, ଲଭ୍ ସବୁ କିଛି କରିପାରିବେ। ସେଥିପାଇଁ ପ୍ରଥମେ ଯାହା କ୍ୱେଶ୍ଚିନ୍ ପଚାରି ପାରିବେ, ଆଜିର ଦିନର ସବୁଠୁ ବେଷ୍ଟ ପାର୍ଟ କ'ଣ ଥିଲା? ତ ଭାଇ, ଏହି କ୍ୱେଶ୍ଚିନ୍ର ଆନ୍ସର ଝିଅ କହିବା ପାଇଁ ବେଶୀ ଟାଇମ୍ ନେବେ ନାହିଁ। ମାନେ କୌଣସି ତୋଫାନି କ୍ୱେଶ୍ଚିନ୍ ନାହିଁ, ଏହା ସିମ୍ପଲ ବେସିକ୍ କ୍ୱେଶ୍ଚିନ୍, ଯାହା କୌଣସି ବି ଅଜଣା ଝିଅ ଆରାମସେ ଦେଇପାରିବେ। ସେଥିପାଇଁ ପଚାରି ପାରିବେ ଯେ ଆଜିର ଦିନର ସବୁଠୁ ବେଷ୍ଟ ପାର୍ଟ କ'ଣ ଥିଲା, ଯାହାକି ସେ ଝିଅ ଖୁସି ହେବ ଆଉ ଭାବିବ ଯେ କିଏ ତ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ସେକେଣ୍ଡ କ୍ୱେଶ୍ଚିନ୍ ଯାହା ପଚାରି ପାରିବେ, ତୁମେ କ'ଣ ତୁମ ଲାଇଫରେ ଖୁସିରେ ଅଛ? ତ ଏଠାରେ ତୁମେ ତାଙ୍କ ଆପ୍ରୋଚ୍ ବିଷୟରେ ଜାଣିଲ। ଆପ୍ରୋଚ୍ ମାନେ ସେ କେମିତି ତାଙ୍କ ଲାଇଫକୁ ଦେଖୁଛନ୍ତି। କ'ଣ ପାଇଁ ନା କିଛି ଥାନ୍ତି ସ୍ୟାଡ୍ ଫିଲିଂ ବାଲା, ମାନେ ମତେ ଏହା ମିଳୁନି, ସେଇଆ ମିଳୁନି, ମୁଁ ଏମିତି ସେମିତି, ମମି ପାପା ରାଗୁଛନ୍ତି, ବହୁତ କିଛି କହନ୍ତି ବାଗଡ଼ା ବାଗଡ଼ା। ଆଉ କିଛି ଥାନ୍ତି ଖୁସିରେ ଖୁସିରେ ଥାନ୍ତି, ମାନେ ସବୁ ସିଚୁଏସନରେ ଖୁସିରେ ଥାନ୍ତି। ମାନେ ସେମାନେ କୁହନ୍ତି, ହଁ, ସବୁ ଠିକ ଅଛି, ଯଦି ଏମିତି ହୋଇଥାନ୍ତା ଭଲ ହୋଇଥାନ୍ତା, ତଥାପି ଠିକରେ ଅଛି। ଯାହାକି ତାଙ୍କ ଆପ୍ରୋଚ୍ ବିଷୟରେ ଜାଣିପାରିଲ, ମାନେ ସେ ପଜିଟିଭ କି ନେଗେଟିଭ ବାଲା। ଆଉ ଯଦି ପଜିଟିଭ ତ ବହୁତ ଭଲ, ଆଉ ଯଦି ନେଗେଟିଭ ତ ବହୁତ କିଛି ପସ୍ତେଇବାକୁ ପଡ଼ିବ, ମାନେ ଏଇଟା ଦିଅ, ସେଇଟା ଦିଅ, ଏଇଟା ଦଉନ, ସେଇଟା ଦଉନ, ବାଗଡ଼ା ବାଗଡ଼ା ବହୁତ କିଛି। ଥାର୍ଡ କ୍ୱେଶ୍ଚିନ୍ ଯାହା ପଚାରି ପାରିବ, ଗୋଟେ ୱିକ୍ ପର୍ଯ୍ୟନ୍ତ ବାରମ୍ବାର ଗୋଟେ ଫୁଡ୍ ଦିଆଯାଏ ତ କ'ଣ ଖାଇବ? ଯାହାକି ଏହି କ୍ୱେଶ୍ଚିନ୍ ପଚାରିଲେ ତାଙ୍କ ଫେଭରାଇଟ୍ ଫୁଡ୍ ବିଷୟରେ ଜାଣିପାରିବ ବିନା ତାଙ୍କୁ ନ ପଚାରିକି। ମାନେ ମୁଁ ଗୁପଚୁପ୍, ଚାଟ୍, ଦହିବରା, ପିଜା, ଯାହା ବି ତାଙ୍କ ଫେଭରାଇଟ୍ ଆପଣ ଆରାମସେ ଜାଣିପାରିବେ, ଯାହାକି ଫ୍ୟୁଚରରେ ତାଙ୍କୁ ସରପ୍ରାଇଜ ଭାବେ ଖାଇବା ପାଇଁ ଦେଇପାରିବେ। ଆଉ ହଁ, ସେ ବି ଫିଲ୍ କରିବେ ଯେ ମୁଁ ନ କହିକି ବି ମୋ ଫେଭରାଇଟ୍ ଫୁଡ୍ ଖାଇବାକୁ ଦେଉଛନ୍ତି, ଯାହାକି ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସନ ହେବେ। ଫୋର୍ଥ କ୍ୱେଶ୍ଚିନ୍ ଯାହା ପଚାରି ପାରିବେ, ଲାଇଫରେ କ'ଣ କରିବାକୁ ଚାହୁଁଛ? ତ ଭାଇ, ଇଏ ବହୁତ ଡିପ୍ କ୍ୱେଶ୍ଚିନ୍, ଏହାର ଆନ୍ସର ସମସ୍ତଙ୍କ ପାଖରେ ନଥାଏ। ଆଉ ଯଦି ଝିଅ କହେ ମୁଁ ପପୁଲାର ହେବି, ଏମିତି ସେମିତି ବାଗଡ଼ା ବାଗଡ଼ା, ତ ଇଏ ପାଗଳପନ୍ଥୀ। କ'ଣ ପାଇଁ ନା ଇଏ ତ ସମସ୍ତେ ଚାହାନ୍ତି ନା ପଇସା, ମୁଁ ବି ଚାହେଁ, ତୁମେ ବି ଚାହଁ। ମାନେ ପଇସାକୁ ହାସଲ କରିବା ପାଇଁ କ'ଣ କରିବେ ତାହା କହିବା ଦରକାର। ଆଉ ଦେଖିବ ତାଙ୍କର ଏମ୍, ସ୍ୱପ୍ନ ଯାହା ଥିବ ସେ ଆରାମସେ କହିଦେବେ। ସେ ଡକ୍ଟର ହେବେ ନା ସିଙ୍ଗର ହେବେ ନା ଡ୍ୟାନ୍ସର ହେବେ, ଯାହା ବି ଥିବେ ସେ ଆରାମସେ କହିପାରିବେ। ଆଉ ଆପଣ ବି ତାଙ୍କ ଫ୍ୟୁଚର ଡ୍ରିମ୍ ଜାଣିପାରିବେ। ଆଉ ଯଦି କିଛି ବି କୁହନ୍ତି ନାହିଁ ତ କିଛି ଟେନସନ୍ ନେବ ନାହିଁ, ଆଉ ତାଙ୍କୁ ଭଲ ଭାବରେ ବି ଜାଣିପାରିବ ସେ କ'ଣ କେମିତି କ'ଣ ବନିବାକୁ ଚାହୁଁଛନ୍ତି, ଆଉ ତାଙ୍କ ଫ୍ୟୁଚର ବିଷୟରେ ଆପଣ ଆରାମସେ ଜାଣିପାରିବେ। ଫିଫ୍ଥ କ୍ୱେଶ୍ଚିନ୍ ଯାହା ପଚାରିପାରିବେ, ଏମିତି କ'ଣ ସିକ୍ରେଟ୍ କେବେ କାହାକୁ କହିନାହଁ? ହୋଇପାରେ ତାଙ୍କ ବେଷ୍ଟ ଫ୍ରେଣ୍ଡ, ବୟଫ୍ରେଣ୍ଡ କିଏ ବି ହୁଅନ୍ତୁ, କାହାକୁ ବି କହିନଥାନ୍ତି, କିନ୍ତୁ ଆପଣଙ୍କୁ କହିବେ। ଆମେ ଆମ ସିକ୍ରେଟ୍ ତାଙ୍କ ସହ ସେୟାର କରନ୍ତି ଯିଏ ଆମ ପାଖ ଲୋକ, ଖାସ୍ ଲୋକ ହୋଇଥାନ୍ତି। ତ ଏହି କ୍ୱେଶ୍ଚିନ୍ ପଚାରିଲେ ଇନଡାଇରେକ୍ଟଲି ତୁମେ କେତେବେଳେ ନା କେତେବେଳେ ତାଙ୍କ ଖାସ୍ ଲୋକ ହୋଇଯିବ, ଆଉ ଏଠାରେ ହସ ମଜାର ମହଲ ହୋଇଯିବ। ଫର ଏକ୍ଜାମ୍ପଲ ନା, ମୋ ମାଉସୀର ପୁଅ ସହ ପ୍ୟାର ହୋଇଯାଇଥିଲା, କିନ୍ତୁ ପରେ ଜାଣିଲେ ଯେ ଏହା ଖରାପ। ତ ଏଥିରେ ହସ ମଜାଦାର ବହୁତ ମଜା ଆସିଯିବ, ଯାହାକି ତାଙ୍କ ପାଖ ଲୋକ ହୋଇଯିବେ ଆଉ ଆପଣଙ୍କ ସହିତ ଦୋସ୍ତି, ଲଭ୍ ସବୁ କିଛି କରିପାରିବେ ତାଙ୍କ ସହ ଆରାମସେ। ସିକ୍ସ କ୍ୱେଶ୍ଚିନ୍ ଯାହା ପଚାରି ପାରିବେ, ତୁମ ଘରେ କିଏ କିଏ ଅଛନ୍ତି? ଇଏ simple and the most effective question। କିନ୍ତୁ ଆମେ ପିଲାମାନେ କ'ଣ ପଚାରନ୍ତି ନା, ତୁମ ବୟଫ୍ରେଣ୍ଡ କିଏ, ତୁମ ଏକ୍ସ ବୟଫ୍ରେଣ୍ଡ କିଏ ଥିଲା, କ'ଣ ଥିଲା, ବାଗଡ଼ା ବାଗଡ଼ା ବହୁତ କିଛି ପଚାରନ୍ତି। ଭାଇ, ତାଙ୍କ ବିଷୟରେ ପ୍ରଥମେ ତ ଜାଣ, ଆଉ ତାଙ୍କୁ ଜାଣିବା ପାଇଁ ତାଙ୍କ ଫ୍ୟାମିଲି ବିଷୟରେ ଜାଣ, ମାନେ ତୁମ ଘରେ କିଏ କିଏ ଅଛନ୍ତି। ଦେଖିବ ସେ ଆରାମସେ କହିବେ, ଆମ ଘରେ ପାପା, ମମି, ଭାଇ, ଭଉଣୀ ଏମିତି ସମସ୍ତେ ଅଛନ୍ତି। ଆଉ ଏତିକି ଜାଣି ସାରିଲା ପରେ ଆହୁରି ପଚାରି ପାରିବେ, ଭାଇ କ'ଣ କରନ୍ତି, ଭଉଣୀ କ'ଣ କରନ୍ତି, ବାବା କ'ଣ କରନ୍ତି, ମମି କ'ଣ କରନ୍ତି। ତ ଧୀରେ ଧୀରେ ନା ସମସ୍ତଙ୍କ କଥା ଜାଣିବାକୁ ଟ୍ରାଏ କର। ହେଲେ ଭାଇ, ବେଶୀ ଇଣ୍ଟରଭ୍ୟୁ ନେବେ ନାହିଁ, ଯାହାକି ଝିଅକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେବ। ହୋଇପାରେ ଆଗକୁ ଯାଇ ତୁମେ ତାଙ୍କ ଘରର ଦାମାନ ବି ବନି ଯାଇପାର। ସେଭେନ୍ଥ କ୍ୱେଶ୍ଚିନ୍ ଯାହା ପଚାରି ପାରିବେ, ଏକ୍ସ ବୟଫ୍ରେଣ୍ଡ, ବ୍ରେକଅପ୍, ରିଲେସନସିପ୍ ବିଷୟରେ। ତ ଏହି କ୍ୱେଶ୍ଚିନ୍ ପଚାରିଲେ ସବୁ ଝିଅ ସ୍କ୍ରିପ୍ଟ ନେଇକି ବସିଥାନ୍ତି, ମାନେ କିଏ ପଚାରନ୍ତୁ ତ ଝିଅ ବହୁତ ଲମ୍ବା ଲମ୍ବା କାହାଣୀ ଶୁଣାଇବେ, ଏମିତି ସେମିତି, ଏମିତି ବ୍ରେକଅପ୍ ହେଇଥିଲା, ସେମିତି ବ୍ରେକଅପ୍ ହେଇଥିଲା, ଏମିତି ଚିଟ୍ କଲା, ସେମିତି ଚିଟ୍ କଲା, ମାନେ ବହୁତ ଲମ୍ବା ଲିଷ୍ଟ କହିବେ। ଆଉ ଏଠାରେ ଆପଣଙ୍କର ଫାଇଦା କ'ଣ ହେଲା ନା, ତୁମେ ସେୟାର କରିବାରେ ଆଦତ କରାଇଦେଲ, ଯାହାକି ଫ୍ୟୁଚରରେ ବି ସବୁ କଥା ତୁମକୁ ସେୟାର କରିପାରିବେ। ତ ଯେତେ ଅଧିକା ତୁମକୁ ସେୟାର କରିବେ, ତୁମେ ତାଙ୍କର ସେତେ ଅଧିକା ହିଁ ହୋଇଯିବ। ଫିର୍ ନେକ୍ସଟ ଯାହା ଆସୁଛି ଭାଇ, ଏହି କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏହି କ୍ୱେଶ୍ଚିନ୍ ପଚାରିବ ନା, ଝିଅ ପୁରା ଆଟ୍ରାକ୍ଟ ହୋଇଯିବେ। କ'ଣ କରିବେ ନା, ତୁମେ ତାଙ୍କ ପାଖକୁ ଯିବ, ଆଉ ଟିକେ, ଆଉ ଟିକେ, ହାଲକାରେ ଆଉ ଟିକେ ପାଖକୁ, ଆଉ ପଚାରିବେ, କ'ଣ ତୁମେ ଫାଷ୍ଟ ଓଡ଼ିଆ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଛ? ପ୍ରଥମେ ତ ଭାଇ ତୁମେ ଦେଖିନିଅ ତୁମେ କରିଛ ନା ନାହିଁ। ଯଦି କରିଛ ତ ବହୁତ ଭଲ କଥା, ଆଉ କହିବ କି ମସ୍ତ ଚ୍ୟାନେଲ ୟାର, ଗୋଟେ ଥର ତ ସବସ୍କ୍ରାଇବ କରିକି ଦେଖ। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗିଲା ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.